କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିସିଡ଼ାଠାରେ ମା ତାରିଣୀ ଶୈବଶକ୍ତି ମନ୍ଦିରଠାରେ ଝାମୁଯାତ୍ରା ଆଜି ସମ୍ପୂର୍ଣ୍ଣ ହୋଇଯାଇଛି। ଝାମୁଯାତ୍ରା 8 ଦିନ ଧରି ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନରେ ଅଧିବାସ ରହି ମନ୍ଦିର ପ୍ରତିଷ୍ଠା, ଗ୍ରାମ ପରିକ୍ରମା କରି ଏହାପରେ ମା ତାରିଣୀ ଶୈବଶକ୍ତି ମନ୍ଦିର ଛତରକୁ ବରଣ କରାଯାଇଥାଏ। ମନ୍ଦିରରେ 8 ଦିନ ଧରି ପୂଜା କରାଯାଇ ପ୍ରତ୍ୟେକ ଦିନ ରାତି 7 ଘଣ୍ଟା ସମୟରୁ ରାତ୍ର 9 ଘଣ୍ଟା ସମୟ ଯାଏଁ ପୂଜାରୀ ରଞ୍ଜନ ରଣା, ବୃହସ୍ପତି ରଣା, ସୂର୍ଯ୍ୟମଣି ରଣା, ମହେନ୍ଦ୍ର ପ୍ରଧାନୀ, ପୀତାମ୍ବର ରଣା, ଦୟାନିଧି ରଣା ପଞ୍ଚଦିନାତ୍ମକ ପୂଜା ମନ୍ଦିର ଯାତ୍ରା ଖଳା ଦାଣ୍ଡରେ କରିଥାନ୍ତି। ମନ୍ଦିରରୁ ଛତ୍ର ବାହାରି ନଗର ପରିକ୍ରମା ଅଭିମୁଖେ ଯାଇଥାଏ। ବାଟରେ ବାଟବରଣ କରି ଛତର ମାଙ୍କ ମନ୍ଦିରକୁ ପାଛୋଟି ନେଇଥାନ୍ତି। ପରେ ପୂଜାରୀ ନୀତିକ୍ରାନ୍ତିରେ ସମସ୍ତ ଦେବାଦେବୀଙ୍କୁ ପୂଜା କରି କଣ୍ଟାର ଦୋଳିରେ ବିରାଜମାନ କରିଥାନ୍ତି। ସେଠାରୁ ବାହାରି ପ୍ରଖର ନିଆଁରେ ଏପଟରୁ ସେପଟକୁ ନିଆଁରେ ପାର ହୋଇଥାନ୍ତି। ଗାଁକୁ ଯାଇ ଗ୍ରାମର ଚାରିକୁନ ନଗର ପରିକ୍ରମା କରି ଘରେ ଘରେ ପୂଜା ପାଆନ୍ତି। ପ୍ରସିଦ୍ଧ ଝାମୁଯାତ୍ରାରେ ସହଯୋଗ କରିଥାନ୍ତି ମା ତାରିଣୀ ଶୈବଶକ୍ତି ମନ୍ଦିର ରିଷିଡ଼ା ସେବକ ଏବଂ ଭକ୍ତବୃନ୍ଦ। ଏହି ଯାତ୍ରାରେ ମା ତାରିଣୀ ଶୈବଶକ୍ତି ପୀଠ କମିଟି 8 ଦିନ ଧରି ଯାତ୍ରାରେ ସୁଶାନ୍ତ ମଲ୍ଲିକ, ରମେଶ ବାରିକ, ନରୋତ୍ତମ ସେଲମା, ସମିତି ସଭ୍ୟ ସିନୁ ବେହେରା, ଶିବୁରଣା, ମହେନ୍ଦ୍ର ପ୍ରଧାନୀ, କୈଳାସ କୁମୁରା, ଶେଷରଣା, କଫୁଲ ରଣା, ତପନ ରଣା, ଲମ୍ବରଣା, ବୃହସ୍ପତି ରଣା, ଚୁନୁ ପଟ୍ଟନାୟକ, ସୁଶାନ୍ତ ମଲ୍ଲିକ, ମହିମା ରଣା, ବିଷ୍ଣୁ ରଣା, ସୁମନ୍ତ ଭୋଇ, କୁଝ ରଣା, ରୋଦାନନ୍ଦ ମଲ୍ଲିକ, ହରି ବାରିକ, ପ୍ରସନ୍ନ ରଣା, ସଲିମ ଶେଖ ରଣା, ତାରା ଭୋଇ, ତପସ୍ୱିନୀ ରଣା, ଦେବେନ୍ଦ୍ର ରଣା, ଦ୍ୱିତୀୟା ରଣା ପ୍ରମୁଖ ଏହି ଅଞ୍ଚଳର 40 ଖଣ୍ଡ ଗ୍ରାମର ଲୋକ ବାର ଦିହାରୀ ଭାବେ ସେବାୟତ ସହଯୋଗ କରିଥାନ୍ତି। ଦର୍ଶକମାନଙ୍କ ଆକର୍ଷଣୀୟ ପାଇଁ ମୀନାବଜାର 16 ପ୍ରହରୀ ହୋଇଥାଏ। ନାମଯଜ୍ଞ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ ଶ୍ରୀମତୀ ଭାଗ୍ୟବତୀ ରଣା, ବିଶିଷ୍ଟ ଶିକ୍ଷାବିତ୍ ଜଗମୋହନ ରଣା। ଏହି ଯାତ୍ରା 12 ବର୍ଷ ପୂର୍ତ୍ତି ରହିଥିବା ବେଳେ ମନ୍ଦିର 25 ବର୍ଷ ଜନଶ୍ରୁତି ରହିଛି। ଏଣୁ ସମସ୍ତ ଭକ୍ତ ଓ ଗ୍ରାମବାସୀ ଏହି ଝାମୁଯାତ୍ରା ଆନନ୍ଦ ଉଲ୍ଲାସର ସହିତ ମା ତାରିଣୀ ଅଣ୍ଟଚଣ୍ଡୀଙ୍କ କୃପା ଲାଭ କରିଥାନ୍ତି। ବହୁ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ରିଷିଡ଼ା ପୋଲିସ ଫାଣ୍ଡି ଯାତ୍ରା ସୁରକ୍ଷାକୁ ଆଖି ଆଗରେ ରଖି ଯାତ୍ରାର ଖଳା ଚାରିପଟେ ପୋଲିସ ମୁତୟନ କରାଯାଇଛି ବୋଲି ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ, ରିଷିଡ଼ା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀ କହିଛନ୍ତି। ମନ୍ଦିର ପରିଚାଳନା କମିଟି ସଭାପତି ନନ୍ଦଲାଲ ରଣା, ସମ୍ପାଦକ ନନ୍ଦକିଶୋର ରଣା, ମନ୍ଦିର ପରିଚାଳକ ଅଧ୍ୟକ୍ଷ ସୁଶାନ୍ତ ମଲ୍ଲିକ ଶାନ୍ତିଶୃଙ୍ଖଳା ଦାୟିତ୍ୱରେ ଥିବାବେଳେ ଏଥର ଯାତ୍ରାରେ ଲୋକଙ୍କ ଜନସମୁଦ୍ର ହଜାର ସଂଖ୍ୟକ ଦେଖିବାକୁ ମିଳିଥିଲା।
ଜଗମୋହନ ରଣା। ଗ୍ରାମ ରିଷିଡ଼ା। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲି। ଆମର ଏଇ ଝାମୁଯାତ୍ରା 12 ବର୍ଷ ପୂର୍ତ୍ତି ହେଲା। ଏହି ଅବସରରେ ଆମ ଯାତ୍ରାରେ ଦୀର୍ଘ 7 ଦିନ ହେଲା ପାଳିତ ହୋଇ ଆସୁଛି ଏବଂ ଆଜି ଆମର ନାମ ଯଜ୍ଞ ଆରମ୍ଭ ହୋଇଛି। ଏହି ନାମ ଯଜ୍ଞରେ ମୁଁ କର୍ତ୍ତା ଭାବରେ ବସିଛି ଏବଂ ଏତେ ଭିଡ଼ ହେଉଛି କହିଲେ ନ ଚଳେ। ଏଠି ଆମର ପ୍ରଶାସନ ମଧ୍ୟ, ପୋଲିସ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ତଥାପି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ମାଆଙ୍କର ଆଶୀର୍ବାଦ ପାଇଁ। ତେଣୁ ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବ ମଧ୍ୟ ପାଳିତ ହେଇଗଲା। ସେ ଯାହା ବି ହଉ, ମାଆଙ୍କ କରୁଣା ହେତୁ ଆମ ଅଞ୍ଚଳରେ ମାନେ ଏଇ ମନ୍ଦିର ପ୍ରତିଷ୍ଠା ହେଇପାରିଛି। ଆମେ ଆଶା କରିନଥିଲୁ ଏଭଳି ଗୋଟେ ମନ୍ଦିର ଏଠି ପ୍ରତିଷ୍ଠା ହେଇପାରିବ। ସେ ଯାହା ବି ହଉ, ମାଆଙ୍କର ବିଶେଷ ବିଶେଷ ଆମ ପ୍ରତି ଆଶୀର୍ବାଦ ରହିଛି।
ଧର୍ମଗଡ଼ରୁ ଆସିଛି। ତ ବିଶେଷ କରି ଏବେ ବହୁତ ମାନେ ପ୍ରସିଦ୍ଧ ଝାମୁ ଯାତ୍ରା ବୋଲି ମୁଇଁ ରିଷାଳା ଗାଁରେ ଜାଣିଛେ। ତ ସେଠି ମୁଇଁ ଦେଖବା ଲାଗି ଆସିଛେ। ଯାହା ହଉ, ରିଷିଡ଼ା ଗାଁ ମାନେ ତାରିଣୀ ମନ୍ଦିର ରିଷିଡ଼ା ଗାଁ ବାସୀକୁ ବହୁତ ବହୁତ ଧନ୍ୟବାଦ। ମାନେ 7 ଦିନ ଧରି ଚାଲିଥିବା ଏ ଝାମୁ ଯାତ୍ରାରେ ଲୋକ ସଂଖ୍ୟା ଦେଖି ମୁଇଁ ବି ଆଶ୍ଚର୍ଯ୍ୟ। ବହୁତ ଲୋକ ଏନ ଭିଡ଼ ହେଇଛନ୍। ଆଉ ଏଠି ଆମର 24 ପ୍ରହରୀ ଚାଲିଛି, ଯେଉଁଟା ନାମଯଜ୍ଞ ଚାଲିଛି। ଆଉ ଏଠି ବହୁତ ସଂଖ୍ୟାରେ ଲୋକମାନେ, ମାନେ ଆମର କଳାହାଣ୍ଡିରେ ହଉ, ଦୂର ଦୂରାନ୍ତରେ ହଉ, ଆମର ଯେଉଁ ବଲାଙ୍ଗୀରରେ ହଉ, ବହୁତ ଲୋକମାନେ ଆସିକରି ବହୁତ ଭିଡ଼ ଜମୁଛନ୍। ଆଉ ଟିକେ ଆହୁରି ଟିକେ ଏହା ପ୍ରତି ଟିକେ ଦୃଷ୍ଟିଗୋଚର କଲେ ଆଉ ଟିକେ ଭଲ ହେତା ବୋଲିକରି ଆମର ଆଶା ବିଶ୍ୱାସ ଅଛି।
କଳାହାଣ୍ଡିରୁ ରମେଶ ବାରିଙ୍କ ସହ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।